ଆଚ୍ଛା, ଷ୍ଟ୍ରବେରୀ, ଭେରି ଗୁଡ୍। ଦେଖନ୍ତୁ। ଜୟ ଜଗନ୍ନାଥ। ଆଜି ପୁରା ସକାଳୁ ସକାଳୁ ଏତେ ଜୋର ବର୍ଷା ହେଉଥିଲା ଆଉ ଭାବିଲି କିଛି କରିବିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଯେଉଁଟାକି ଭିଡ଼ିଓ ବନାନ୍ତୁ ଦିଦି, ବନାନ୍ତୁ ବୋଲି କହୁଛନ୍ତି ବାରମ୍ବାର, ତ ମୁଁ ଆଜି ଭାବିଲି ଆଜି କିଛିଟା ବ୍ଲଗ୍ ବନେଇବି। ତ ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ତ ସକାଳୁ ମୋର ନିତ୍ୟକର୍ମ ସାରି, ପୁଅ ଯେହେତୁ ଶୋଇଛି, ତ ପୁଅ ଶୋଇବା ଭିତରେ ମୁଁ କିଛି କରିନେବା ପାଇଁ ବସିଛି। ଆଉ ଏଇଟା ମୋର ଘରର ପନିର, ମାନେ ପୁଅ ପାଇଁ କ୍ଷୀର ଅଳ୍ପ ଟିକେ ଟିକେ ମୁଁ ଆଣୁଛି ଆଉ ସେ କ୍ଷୀରକୁ ରଖି 2-3 ଦିନ ଷ୍ଟୋର୍ କରିକି ମୁଁ ପନିର ବନେଇଛି, କାହିଁକିନା ପୁଅକୁ ପନିର ବହୁତ ପସନ୍ଦ। ତା ବାପା ଥିଲାବେଳେ ନା ଡେଲି ଆମର ପନିର ଆଣନ୍ତି, ମାନେ ଦିନେ ଛଡ଼ା ଦିନେ। ତ ପୁଅକୁ ଆମେ ନ ଖାଉ ପଛେ, ତା ବାପା କହିବେ ଯେ ଆମେ ଖାଇବା ଦରକାର ନାହିଁ, ପୁଅକୁ ଦେବା। ଆଉ ପୁଅକୁ ପନିର ବହୁତ ପସନ୍ଦ, ତ ସିଏ ଜିଦ୍ଦି ଧରିଥିଲା 2-3 ଦିନ ଧରି ଯେ ପନିର ଖାଇବି, ପନିର ଖାଇବି। ତ ସେଥିପାଇଁ ପନିର ଟିକେ ବନେଇଛି। ଆଉ ଯେହେତୁ ଏତିକି ପନିରରେ କ'ଣ ହେବ, କିଛି ତ ହେଇପାରିବନି, ତ ତାକୁ ଭାବିଲି ଆଜି ଆଉ କିଛି କରିବାକୁ ପାଇଁ ମନ ବି ନଥିଲା। ମୁଁ ଭାବିଲି ଆଉ ଅଲଗା ମୋ ପାଇଁ କ'ଣ ବନେଇବି? ତ ସେଥିରେ ଭେଣ୍ଡି ଅଳ୍ପ ଟିକେ ପଡ଼ିଗଲେ, ପୁଅ ବି ଭେଣ୍ଡି ବି ଖାଇବାକୁ ଭଲ ପାଏ, ତ ଭେଣ୍ଡି ପକେଇକି ଗୋଟେ ନୂଆ ରେସିପି କ'ଣ ଏମିତି ହିଁ, ମତଲବ ଏମିତି ହିଁ ଗୋଟେ ଫ୍ରାଏ କଲା ଭଳି କରିଦେଲି। ଆଉ ଦେଖନ୍ତୁ, ଏଠି ସବୁ ମୁଁ ପିଆଜ ସବୁ ସଫା କରିଦେଲିଣି, କାଟି ସାରିଲିଣି। ପୁଅ ଉଠିଗଲାଣି ଆଉ ପୁଅ ଉଠିକି ମୋ ସହିତ ରୋଷେଇରେ ଟିକେ ଆସିକି ଖେଳୁଛି। ଗାଧା ହେଇଛି? ତମେ ଗାଧୁ ନ କରିକି ଆସିକି ରୋଷେଇ ଘରେ କାହିଁ ବସୁଛ? ନାଇଁ ନାଇଁ ନାଇଁ, ରୋଷେଇ ହବ ବାବା। ଏଇଟା ଆମର ସବୁ ଭେଣ୍ଡି ତଳେ କାହିଁ ପକେଇଲ? ଆମେ କଣ ଖାଇବା ଆଉ? ପଡ଼ିଯିବ, ପାଣି ଢଳିଯିବ ବାବା। ଏଇଟା ମୁଣ୍ଡି କିଏ ଖାଆନ୍ତି? ମୁଣ୍ଡି କିଏ ଖାଇବନି। ମୋ ଧନ ପାଇଁ ଆଜି ସ୍ପେଶାଲ ବନିଛି। ପନିର ନଥିଲା, ଅଳ୍ପ ଟିକେ ଥିଲା, ସେଥିପାଇଁ ମୋ ଧନ ପାଇଁ। କ'ଣ ବାବା, କିଏ ଖାଇବ ଲୋ ଧନ ପନିର? କିଏ ଖାଇବ? କିଏ ଖାଇବ? ଭେଣ୍ଡି ପନିର ସବୁ ମିଶେଇକି ଗୋଟେ କ'ଣ ବନେଇଦେବି। ଏତିକି ଟିକେ ପନିର ଅଛି, ତ ତାକୁ ବି ହବନି କି ମୋତେ ବି ହବନି, ସେଥିପାଇଁ ବନେଇଦେବି। କେଣ୍ଟରୁ ପାଣି ବାହାରୁଛି। ଓ ମମି, କେଣ୍ଟରୁ ପାଣି ବାହାରୁଛି। ଆଉ ମୋ ଧନ ପୁରା ଦେଖିକି ସବୁବେଳେ ଖୁସି। ଆଉ ମୁଁ ପାଣି ସବୁବେଳେ ଆସି ରୋଷେଇ ନାହିଁ, ସେଇ ପାଣି ନାହିଁ, ରୋଷେଇ କରିବା ପାଇଁ ନେଲା ବେଳେ କେଣ୍ଟ ପାଣିରେ ମୁଁ ରୋଷେଇ କରେ। ଆଉ ରୋଷେଇ କଲାବେଳେ ପୁଅ ସବୁବେଳେ ଖୁସି। ଭଲ ପାଣି ନା ନୂଆ ପାଣି? ତମେ ଏଇନେ ମାଡ଼ ଖାଉଥିଲ ନା? ତମେ କାହିଁ ଆସିଛ? ସୋଲି ମମି, ସୁନା ପୁଅ। ହଁ, ଏପଲ ଅଛି। ହଁ, ଏବେ। ୱାଓ, ତ ଏଇଟା ସବୁ ମୁଁ ଅନଲାଇନ୍ ମଗେଇଥିଲି ଆଉ ସେ ପଢ଼ାପଢ଼ି ଏଇଥିରେ ହିଁ କରେ। ବାବା, ଫାଷ୍ଟ ଫ୍ରୁଟ୍ସ ଗୁଡ଼ାକ ଆମେ ଅଲଗା କରିଦେବା, ପଢ଼ିବା। ହଁ, ଫ୍ରୁଟ୍ସ ଗୁଡ଼ାକ ତମେ ଲଗେଇବ। ଆଁ ଯେଉଁଠି ତ ଛୋଟ ଛୁଆମାନେ ଯଦି ପଢ଼ିବାକୁ ଇଣ୍ଟରେଷ୍ଟ ନ ହେଉଛନ୍ତି ନା, ଏମିତି କଲେ ସେମାନେ ଟିକେ ପଢ଼ାପଢ଼ି ଇଏ କରନ୍ତି। ପୁଅ ତାର ବାବା ଗଲା ପରଠୁ ନା ଆଉ ପଢ଼ାପଢ଼ି ତାର ହେଲାନି, ନହେଲେ ନାହିଁ ବହୁତ ଜିନିଷ ଶିଖି ଯାଇଥିଲା ପୁଅ। ଆଉ ତାକୁ ସେମିତି ବି ମୁଁ ବି ନିଜେ ଫିଲ୍ କଲି ଯେ ମୋ ପାଇଁ ତାର ହୁଏତ ଲସ୍ ହେଉଛି କିଛି ପଢ଼ାପଢ଼ି। ତାକୁ ଭାଙ୍ଗିଗଲା? ନାହିଁ, କିଣିବା, ନୂଆ କିଣିବା, ନୂଆ କିଣିବା। ଠିକ୍ ଅଛି, ଆଗ ଏତିକି ଲଗେଇଦିଅ। ଫ୍ରୁଟ୍ସ ସବୁ ଲଗେଇଦିଅ, ଫ୍ରୁଟ୍ସ ଲଗେଇଦିଅ। ହଁ, ଏଗୁଡ଼ା ଥାଉ, ଫ୍ରୁଟ୍ସ ଲଗେଇଦିଅ। ଫ୍ରୁଟ୍ସ ଲଗାଅ, ଏଗୁଡ଼ା ଫ୍ରୁଟ୍ସ ଲଗାଅ। କେଉଁଠି କ'ଣ ଲାଗିବ ଦେଖନ୍ତୁ। ଏପଲ୍, ଏଇଟା କ'ଣ? ଆପଲ୍। ହଁ, ଦେନ୍ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? Orange, very good. Watermelon ଆଣିକି ଲଗାଅ। Watermelon, very good. Watermelon ହେଲା, ହେଲା ସାଇଡ୍। ଇଏ କ'ଣ ବାବା, ଅଠା ଲଗାଉଛ ତମେ? ଆଚ୍ଛା, ଭେରି ଗୁଡ୍। ଆରାମସେ, ଆରାମସେ ବାବା, ଧୀରେ ଧୀରେ, ଧୀରେ ଧୀରେ। ହଁ, ଠିକ୍ ଅଛି। ଭାଙ୍ଗିଯିବ। ଆଚ୍ଛା, ହଉ। ହଁ, ଠିକ୍ ଅଛି, ଆଉ ସବୁ ଲଗା। ହଁ, ଗ୍ରେପ୍ସ ଲଗାଅ, grapes, grapes, where is grapes? Very good. ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। କୋଉଠି ଲାଗିବ? କୁଆଡ଼େ ଗଲା ଗ୍ରେପ୍ସ? ଦେଖନ୍ତୁ, ମୋ ପିଲା ପଢ଼ିକିରି ନିଜେ ନିଜେ ଲଗେଇବ। ଏଇଟା କ'ଣ? ଲଗାଉନ, ଗ୍ରେପ୍ସ ଲଗାଅ।
ନାଇଁ, ତମେ ଲଗାଅ, ନିଜେ ଲଗାଅ, ଗ୍ରେପ୍ସ ଲଗାଅ ନିଜେ। ଲିଚି, ଲିଚି ଲଗେଇ ଦିଅ। ଲିଚି କୋଉଠି ଲାଗିବ? ଭାଙ୍ଗିଯିବ। ଲିଚି କୋଉଠି ଲାଗିବ? ସେଟା କ'ଣ? ଏଇଟା କ'ଣ? ଗୁଆଭା। ଗୁଆଭା। ଆଚ୍ଛା, ଲିଚି। ହଁ, ଲିଚି ଲଗେଇ ଦିଅ। Very good. Banana ପାଇଁ ବାନାନା ଲଗେଇ ଦିଅ, banana. Very good, good boy. Finish. ହେଇଗଲା, ପୁରା ପାଠ ହେଇଗଲା ମୋ ଧନର। ପାଠ ପଢ଼ା ଚାଲିଛି। ବାବା, ମମି ଟିକେ ଫ୍ଲାଇଂ କିସ୍ ଦେଇଦିଅ ବେଟୁ। ଆଚ୍ଛା ବାବା, କାଉ କେମିତି ସାଉଣ୍ଡ କରୁ।
ଆଜି ମୋ ହଜବେଣ୍ଡ ଥିଲେ ବହୁତ ଖୁସି ହେଇଥାନ୍ତେ ତାଙ୍କ ପୁଅର ଏମିତି ପଢ଼ା ଦେଖି, କାହିଁକିନା ତାଙ୍କର ପଢ଼ାକୁ ନେଇ ବହୁତ ସ୍ୱପ୍ନ ପୁଅର। ସବୁବେଳେ କହିବେ, ପୁଅ ଆମର ଗୋଟେ ବଡ଼ ମଣିଷ ହେବ, ଦେଖିବୁ ତା ଭଲ ପାଠ ପଢ଼ିକି ନାଁ କରିବ। କିନ୍ତୁ ଜାଣିନି ପୂରଣ ହେବ।